ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ଇନଭ୍ୟାଲିଡ ଅଟେ। ଦୟାକରି ଡାଏଲ କରାଯାଇଥିବା ନମ୍ବରକୁ ଯାଞ୍ଚ କରିଦିଅନ୍ତୁ।
ଶୁଣୁଛନ୍ତି ତ, 108 ନମ୍ବରକୁ କଲ୍ ଲଗାଇଲେ କ'ଣ କହୁଛି? ଆପଣଙ୍କ ନମ୍ବର ଅମାନ୍ୟ ଅଛି, ଦୟାକରି ନମ୍ବର ଯାଞ୍ଚ କରି ପୁନର୍ବାର କଲ୍ ଲଗାନ୍ତୁ। ଆଜ୍ଞା, ଆପଣ ଭାବନ୍ତୁ, 108 ଯାହାକୁ ଜରୁରୀକାଳୀନ ସ୍ଥିତିରେ କଲ୍ କରାଯାଏ ଆମ୍ବୁଲାନ୍ସ ପାଇଁ, ଗୁରୁତର ସ୍ଥିତିରେ ଯଦି 108କୁ ଫୋନ୍ କଲେ ଏମିତି କହିବ, ତାହେଲେ ସେ ରୋଗୀ ହସ୍ପିଟାଲ ଯିବ କ'ଣ, ସେଇଠି ତ ମରିଯିବ। ଆମ୍ବୁଲାନ୍ସ ସେବା ଭଳି ଜରୁରୀ ନମ୍ବରକୁ କଲ୍ କରି ଏମିତି ହଇରାଣ ହେଇଛନ୍ତି ଜଣେ ଗୁରୁତର ରୋଗୀ, ଯିଏକି ଜଣେ ଗର୍ଭବତୀ। ପ୍ରସବ ପୀଡ଼ାରେ ଛଟପଟ ହେଉଥିବା ବେଳେ 108କୁ ଲଗାଇଲେ ଏମିତି କିଛି କହିଲା। ଏତିକି ଶୁଣିବା ପରେ କିଛି ଉପାୟ ନ ପାଇ ଏପଟେ ମହିଳାଙ୍କ ଯନ୍ତ୍ରଣା ଦେଖି ଭୋ ଭୋ ହୋଇ କାନ୍ଦି ପକାଇଲେ ସାଙ୍ଗରେ ଥିବା ପୁରୁଷ ଜଣକ। ତେବେ ରାସ୍ତା ଉପରେ ଏମାନେ କାନ୍ଦୁଥିବାର ଦେଖି ମହାନତା ଦେଖାଇଲେ ଜଣେ ପୋଲିସ ଅଧିକାରୀ। 108 ଆମ୍ବୁଲାନ୍ସ କିମ୍ବା କାର୍ ନ ମିଳିବାରୁ ଗର୍ଭବତୀ ମହିଳାଙ୍କୁ ପୋଲିସ ବାବୁ ଜଣକ ନିଜ ଭ୍ୟାନ୍ରେ ତୁରନ୍ତ ବସାଇ ଦେଇ ପହଞ୍ଚାଇଲେ ହସ୍ପିଟାଲରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଅଞ୍ଚଳରେ। ଯାହା ସୂଚନା ରହିଛି, ଶୁକ୍ରବାର ସକାଳ ସମୟରେ କମର୍ଦା ଥାନାର ଜଣେ ପୋଲିସ ବାବୁ ଜଳେଶ୍ୱର ଅଭିମୁଖେ ନିଜ ଭ୍ୟାନ୍ରେ ପେଟ୍ରୋଲ ପକାଇବାକୁ ଯାଉଥିଲେ। ଆଉ ଠିକ୍ ଏତିକି ବେଳେ ରାସ୍ତା କଡ଼ରେ ଜଣେ ମହିଳା ଓ ଜଣେ ପୁରୁଷ ଛିଡ଼ା ହୋଇ କାନ୍ଦୁଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଗାଡ଼ି ଅଟକାଇ କାନ୍ଦିବାର କାରଣ ବୁଝିଥିଲେ। ଆଉ ପଚାରି ବୁଝିବା ପରେ ପେଟ୍ରୋଲ ପକାଇବାକୁ ନ ଯାଇ ସିଧା ମହିଳାଙ୍କୁ ବସାଇଥିଲେ ଗାଡ଼ିରେ ଆଉ ସଠିକ୍ ସମୟରେ ପହଞ୍ଚାଇଥିଲେ ହସ୍ପିଟାଲରେ।
ମୁଁ ଯାଉଥିଲି ତେଲ ପକାଇବାକୁ, ସକାଳେ ଜଳେଶ୍ୱର ତେଲ ପକାଇବାକୁ ଯାଉଥିଲି। ସେ ରାସ୍ତାରେ ଜଣେ ପୁରୁଷ ଲୋକ ଛିଡ଼ା ହେଇଥିଲା ଆଉ ଗୋଟେ ସ୍ତ୍ରୀ ଲୋକ ଠିଆ ହେଇକି କାନ୍ଦୁଥିଲେ। ମୁଁ ପଚାରିଲି ହଠାତ୍, କାହିଁକି କାନ୍ଦୁଛନ୍ତି ବୋଲି। ସେ କହିଲେ, ଏମିତି ଗୋଟେ ଡେଲିଭରି ପେସେଣ୍ଟ ଅଛି, ଗାଡ଼ି ପାଉନୁ, ଆମେ ରାସ୍ତାରେ ଛିଡ଼ା ହେଇଛୁ, କେଉଁ ଗାଡ଼ି। ମୁଁ ସାଙ୍ଗେ ସାଙ୍ଗେ ଆଉ ଆଜି ତେଲ ପକେଇଲିନି, ଫେରି ଯାଇକି ତାଙ୍କ ଗାଁକୁ ଗଲି। ଯାଇକି ସେ ସ୍ତ୍ରୀ ଲୋକକୁ ଧରିଲି, ଧରିକି ଆଣିକି ହସ୍ପିଟାଲରେ ଆଡ଼ମିସନ୍ କରିକି ଆଇଲି। ଏବେ ଥାନାରେ ପହଞ୍ଚିଲି। ଆଉ ହଁ, ଆଇଆଇସି ମ୍ୟାଡ଼ାମକୁ ରାସ୍ତାରୁ ଫୋନ୍ କଲି, ମୁଁ ଜଣେଇଲି ମୁଁ ଏମିତି ଗୋଟେ ହେଇଛି। ସାର୍ ବି ମ୍ୟାଡ଼ାମ୍ ବି କହିଲେ। ତାପରେ ମ୍ୟାଡ଼ାମ୍ ବି ଯାଇକି ପହଞ୍ଚିଲେ ପାଖରେ, ମୁଁ ସାଙ୍ଗରେ ଧରିକିରି ଆସିଲୁ ଆଉ ହସ୍ପିଟାଲରେ ଛାଡ଼ିକିରି ଆଇଲୁ।
କହିବାକୁ ଚାହିଁବୁ ଯେ ଗର୍ଭବତୀ ମହିଳା ପ୍ରସବ ଯନ୍ତ୍ରଣାରେ କଷ୍ଟ ପାଉଥିଲା ବେଳେ 108 କିମ୍ବା କାର୍ ମିଳିପାରି ନଥିଲା, ଯେଉଁଥିପାଇଁ ରାସ୍ତାକୁ ଆସି କୌଣସି ଗାଡ଼ି ପାଇଁ ଅପେକ୍ଷା କରିଥିଲେ। ଘଟଣା ବୁଝିବା ପରେ ସଙ୍ଗେ ସଙ୍ଗେ ନିଜ ଭ୍ୟାନ୍କୁ ନେଇ ଗର୍ଭବତୀ ମହିଳାଙ୍କୁ ଧରି ସ୍ଥାନୀୟ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ ପୋଲିସ ବାବୁ ଜଣକ। ପ୍ରସୂତି ମହିଳା ଜଣକ କମର୍ଦା ଥାନା ବଡ଼ମନ୍ଦାରୁଣୀ ଗାଁର ବୋଲି ଜଣାପଡ଼ିଛି।
ହଁ, ଜଣେ ସେ ଗର୍ଭବତୀ ମହିଳା, ଏ ଯେଉଁ ବଡ଼ ମନ୍ଦାରଣୀ ଗାଁର ଜଣେ, ସେ ତାଙ୍କର କ'ଣ ଘର ପାଖରେ ପେନ୍ ହେଲାରୁ ସେ କ'ଣ 108କୁ ଫୋନ୍ କଲେ ନା କ'ଣ କହିବା କଥା ଯାହା, ଆଉ ଗାଡ଼ି ଆଭେଲେବଲ୍ ହେଇପାରିଲାନି ବୋଲି ସେ ପୋଲିସ ଯାଉ ତାଙ୍କର କମର୍ଦା ଯେଉଁ ପୋଲିସ ଆମର ଥାନା ଅଛି, ସେମାନେ ସହୃଦୟ ବ୍ୟକ୍ତି ସବୁ ମିଶିକି ତାଙ୍କ ଗାଡ଼ିରେ, ପୋଲିସ ଗାଡ଼ିରେ ଆଣିକି ପହଞ୍ଚେଇଛନ୍ତି ଏଠି ହସ୍ପିଟାଲରେ। ଆଉ ମୁଁ ପ୍ରାଥମିକ ଯାଇ ଦେଖିଲି, ତାଙ୍କର ଏମିତି କିଛି ଡେଲିଭରିର କିଛି ସିମ୍ପଟମ୍ସ ନାହିଁ, ଫଲ୍ସ ପେନ୍ ହେଉଥିଲା। ତାକୁ ଆମେ ଅବଜରଭେସନରେ ରଖିଛୁ, ଆଡ଼ମିସନ୍ କରିକି ଔଷଧପତ୍ର ଦେଇଛୁ।
ତେବେ ଦର୍ଶକ ବନ୍ଧୁ, ଏ ସ୍ୱାର୍ଥପର ଦୁନିଆରେ ପୋଲିସ ବାବୁଙ୍କ ଏଭଳି ମହନୀୟତା ଦେଖି ଚାରିଆଡ଼ୁ ମିଳୁଛି ତାଙ୍କୁ ପ୍ରଶଂସାର ସୁଅ। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।